ସ୍ୱାଭାବିକ, ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ନେତାମାନଙ୍କୁ, ତାଙ୍କର ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ଏବଂ ତାଙ୍କର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ଓଡ଼ିଶାରେ ଗୋଟେ ଆଶାତୀତ ସଫଳତା ପାଇଛନ୍ତି। କାରଣ ସେ ଆଶା କରିନଥିଲେ ଯେତିକି, ତାଠାରୁ ଅଧିକ ସଫଳତା ପାଇଛନ୍ତି। ତେଣୁ ଓଡ଼ିଶାର ଯେଉଁ 20 ଜଣ MP ସେ ପାଇଛନ୍ତି, ତାଙ୍କ ସରକାର ଗଠନ କରିବାର କେନ୍ଦ୍ରରେ ଏହା ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିବା ସ୍ୱାଭାବିକ, କାରଣ ଓଡ଼ିଶା ତାଙ୍କୁ ଏ ସରକାର ଗଠନ କରିବାର କେନ୍ଦ୍ରରେ ବହୁତ ସାହାଯ୍ୟ କରିଛି ଏବଂ ତାଙ୍କ ନେତାମାନଙ୍କୁ ଗୋଟେ ଅବସର ଥିଲା ତାଙ୍କୁ ଭେଟି କେମିତି ଦଳୀୟ ସଂଗଠନକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରୁଥିବେ। ଏହି ସମ୍ପର୍କରେ ତ ଯାହା ସେମାନେ ଗଣମାଧ୍ୟମ ମତ ଦେଇଛନ୍ତି।
ଭିତରୁ ସୂତ୍ରରୁ ଜଣାପଡ଼ୁଛି, କାଲି ରାତିରେ ପାଣ୍ଡିଆନ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇଥିଲେ ଗଭର୍ଣ୍ଣର ହାଉସ୍ ମୋଦିକୁ ଦେଖା କରିବା ପାଇଁ। ସେ ନେଇ କ'ଣ ମତ ରହିବ ଆପଣଙ୍କ?
ଶୁଣନ୍ତୁ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏଇଟା ଦେଖା କରିହେବ। ତେଣୁ ପ୍ରଧାନମନ୍ତ୍ରୀ ସେ ହେଉଛନ୍ତି ଭାରତର ପ୍ରଥମେ, ସେ ଗୋଟେ ଦଳର ହେଲେ ବି ପ୍ରଧାନମନ୍ତ୍ରୀଙ୍କୁ ଆମେ ତାଙ୍କୁ ଭାରତର ପ୍ରଧାନମନ୍ତ୍ରୀ ବୋଲି କହୁଛନ୍ତି। ତେଣୁ ଦେଖା କରିବାର କାରଣ ବି ଥାଇପାରେ, ବିଜୁ ଜନତା ଦଳର ଯେଉଁ ସବୁ ଘୋଟଲା ରହିଛି, ବିଭିନ୍ନ ସମସ୍ୟା ରହିଛି, ତାକୁ ହୁଏତ ମ୍ୟାନେଜ୍ କରିବା ପାଇଁ କି କୌଣସି ତାଙ୍କର ରାଜନୈତିକ ସମଝୋତା ପାଇଁ ଦେଖା କରିଥାଇ ପାରନ୍ତି। ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବ ବୋଲି ତ କେହି ଜାଣିନଥିଲେ। ମୋହନ ମାଝୀଙ୍କୁ କରାଯାଇଛି ଏଥିପାଇଁ, ଆଦିବାସୀ ନେତା ସିଏ। ତେଣୁ ମୋଦି କ'ଣ କରୁଛନ୍ତି ନା, ଆଦିବାସୀ କାର୍ଡ଼ ଯେଉଁ ଖେଳୁଛନ୍ତି, ଏହାଦ୍ୱାରା କ'ଣ ହେଉଛି, ଯେଉଁ VIP culture ଧୀରେ ଧୀରେ ଦୂରୀଭୂତ ହେଉଛି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ କରାଯାଇଛି। କଲେ କ'ଣ ହେବ ନା, ଯାହା ସେମାନେ ଯେମିତି ଅପରେଟ୍ କରିବେ, ସେୟା ହୁଏତ ଆଗକୁ ହେଇପାରେ। ତେଣୁ ମୋହନ ମାଝୀ କ'ଣ ନିଜେ କିଛି ନିଷ୍ପତ୍ତି ନେବା ଭଳି କାହିଁ ସେମିତି କିଛି ତ ହେବାର ସମ୍ଭାବନା ନାହିଁ। ଆଉ ବିଜେପିରେ ତିନିଟା ଫାଟ ସୃଷ୍ଟି ହୋଇଛି କି ପାଞ୍ଚଟା ଫାଟ ସୃଷ୍ଟି ହେଇଛି, ତା ଏବେ ତ ଜଣା ପଡ଼ିନି, ଜଣା ପଡ଼ିବ। ଆପଣ ଯେଉଁ କହୁଛନ୍ତି, ଭିତରୁ ଯାହା ଖବର ଆଣୁଛନ୍ତି କି କ'ଣ କରୁଛନ୍ତି, କେମିତି ପାଉଛନ୍ତି, ସେଟା ଜଣା ପଡ଼ିବ ଆଗକୁ। କାରଣ 6 ମାସ ହେଇଛି ସରକାର, ବିଭିନ୍ନ କଥା ହୁଏ। ବିଜେଡ଼ିରେ ବି ସେମିତି ଥିଲା, କଂଗ୍ରେସରେ ସେମିତି ଅଛି, ଏସବୁ ରୁହେ। ତେଣୁ ଦେଖିବା କ'ଣ ହେଉଛି ଆଗକୁ। ଶୁଣନ୍ତୁ, ଗଣତନ୍ତ୍ରର ସରକାରର ମାଲିକ ହେଉଛନ୍ତି କିଏ? ଜନତା। ଆପଣ ଯେକୌଣସି ବିକଶିତ ରାଷ୍ଟ୍ରକୁ ଯାଆନ୍ତୁ, ସେଠି କୌଣସି ତାଙ୍କର ଯେତେ ବଡ଼ ନେତା ଆସିଲେ ବି, ଡିଗ୍ନିଟାରିଜ୍ ଆସିଲେ ବି, ରାସ୍ତାକୁ ସାଧାରଣ ଲୋକଙ୍କୁ କେଉଁଠି ଅଟକାଯାଏନି। ଏହା କେଉଁଠି ରୋଗୀ ଯାଉଥିବ, କିଏ କେଉଁଠି ଏମର୍ଜେନ୍ସି କାମରେ ଯାଉଥିବ, କାହାର ଫ୍ଲାଇଟ୍ ଥିବ, କିଏ ଏକ୍ଜାମ୍ ଦେବାକୁ ଯାଉଥିବ, ବିଭିନ୍ନ କଥା ଅଛି। ଏମାନେ ଯେଉଁ ଓଡ଼ିଆ ଲୋକଙ୍କୁ ଏ ଯେଉଁ ଗୋଟେ ଢାଞ୍ଚାରେ ପକାଇ ଦେଇଛନ୍ତି ବିଗତ ବିଜୁ ଜନତା ଦଳ ସରକାର ପାଖରୁ, ଯେ ମୁଖ୍ୟମନ୍ତ୍ରୀ ଆସିବେ ମାନେ ରାସ୍ତା ବନ୍ଦ, ପ୍ରଧାନମନ୍ତ୍ରୀ ଆସିଲେ ରାସ୍ତା ବନ୍ଦ, କେନ୍ଦ୍ରରୁ କିଏ ଜଣେ ମନ୍ତ୍ରୀ ଆସିଲେ ତାଙ୍କୁ ଏସ୍କର୍ଟ କରିକି ନେବେ, ରାସ୍ତା ବନ୍ଦ। ଏଗୁଡ଼ାର ସବୁ ଇଏ ସଂସ୍କୃତି ଓଡ଼ିଶାରେ ଉଠିବା ଦରକାର। କାରଣ ଜନସାଧାରଣଙ୍କ ଅଧିକାରକୁ ଏମାନେ କ୍ଷୁଣ୍ଣ କରୁଛନ୍ତି। ତେଣୁ ଜନସାଧାରଣଙ୍କୁ ସସମ୍ମାନେ ତାଙ୍କୁ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିବାର ଆବଶ୍ୟକତା ରହିଛି। ଏ ଯେଉଁ ହେଉଛି, ଏଇଟା ଗୋଟେ ଭଲ କାର୍ଯ୍ୟ ହେଉଛି। ଯେଉଁ DG ଆଉ ଆମର IG ସମ୍ମିଳନୀ ହେଉଛି ଓଡ଼ିଶାରେ, ଏଥର ହେଉଛି ପ୍ରଥମ କରି। ହେବା ଦ୍ୱାରା କ'ଣ ହେଉଛି, ଓଡ଼ିଶା ବି ଜାତୀୟ ସ୍ତରରେ ତା'ର ନିଜର ମାନ ବୃଦ୍ଧି କରୁଛି। ସମସ୍ତ ଷ୍ଟେଟ୍ର DG, IG ମାନେ ଆସିଛନ୍ତି, କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଗୃହମନ୍ତ୍ରୀ ଆସିଛନ୍ତି, ପ୍ରଧାନମନ୍ତ୍ରୀ ଆସିଛନ୍ତି। ତେଣୁ ଚାଲିଛି ତାଙ୍କର କନଫରେନ୍ସ। ଏଇଟା ଭଲ କାର୍ଯ୍ୟ ହେଉଛି। ମୋଦି ତ କାଲି କହିକି ଯାଇଛନ୍ତି ଯେ ବିଶ୍ୱରେ ଓଡ଼ିଶାକୁ ପ୍ରାଥମିକତା ଦେବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ ଦେଖାଯିବ ଆଗକୁ ସେ କେତେ ପ୍ରାଥମିକତା ଦେଉଛନ୍ତି। ଆଉ କ'ଣ କହୁଛନ୍ତି, ଜାନୁଆରୀରେ ଗୋଟେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେବ। ତେଣୁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲେ ବିଭିନ୍ନ ରାଷ୍ଟ୍ରରୁ ସବୁ ଆସିବେ, ରାଷ୍ଟ୍ର ନେତା, ରାଷ୍ଟ୍ରନୀତିଜ୍ଞ, ବିଭିନ୍ନ କର୍ପୋରେଟ୍ ହାଉସ୍ରୁ ଆସିବେ। ଆସିଲେ ଓଡ଼ିଶା ଗ୍ଲୋବାଲାଇଜେସନରେ ଗୋଟେ ନିଜର ଆଇଡେଣ୍ଟିଟି କ୍ରିଏଟ୍ କରିବ। ସ୍ୱତନ୍ତ୍ର ପାହ୍ୟା ମିଳିବାକୁ ହେଲେ ତା'ର ବିଭିନ୍ନ କ୍ରାଇଟେରିଆ ଅଛି। ସେଇଟାକୁ ଆମେ ଷ୍ଟେଟମେଣ୍ଟ ଦେଇପାରିବାନି ଯେ ମୋଦି କଲେନି କି କେନ୍ଦ୍ରମନ୍ତ୍ରୀ କଲେନି। ତାର କ୍ରାଇଟେରିଆ ଅନୁସାରେ ଓଡ଼ିଶା ମ୍ୟାଚ୍ କରୁନି, ସେଥିପାଇଁ ହୁଏତ ହେଇନଥାଇପାରେ ସେମାନେ ଯାହା କହୁଛନ୍ତି। ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ହେବାକୁ ଗଲେ ବିଭିନ୍ନ ପ୍ରକାର ଅଛି। ଆପଣଙ୍କର କେତେ ଆପଣ
କ'ଣ କ'ଣ ରହିବା ଦରକାର?
ରୟାଲିଟି କେତେ ଆସୁଛି, ପପୁଲେସନ୍ କେତେ ଅଛି ଆପଣଙ୍କର, ଏସବୁ ବିଭିନ୍ନ କ୍ରାଇଟେରିଆ ଅଛି ଆପଣଙ୍କ।
ଓଡ଼ିଶା ତ ତାର ଯେତିକି ରୟାଲିଟି ଦେବା କଥା।
ନା, ସେଟା ଆମେ କହିଲେ କେମିତି ହେବ? ଆପଣ ଯାହା ରିପୋର୍ଟ ଯାହା କହୁଛି ନା, ଆପଣ ରିପୋର୍ଟ ଦେଖନ୍ତୁ।
ପପୁଲେସନ ରହିବା କଥା ସେତିକି ରହୁଛି।
ଏଟା ପୂର୍ବରୁ ବି ଏ ଦାବି ହେଇଥିଲା, ସେମାନେ ଦେଖେଇଛନ୍ତି। ଲୋକ ସେଟାକୁ ବିଚାର କରିବେ। ଲୋକ ସରକାର ଚେଞ୍ଜ କରି ପରିବର୍ତ୍ତନ କରିଥିଲେ, ଏଇଟା କହୁଥିଲେ ଲୋକଙ୍କ ସରକାର।
ତେଣୁ ବାତ୍ୟା ହେଲାଣି, ଘର ଭଙ୍ଗା ମିଳୁନି, ଗାଈ ଗୋରୁ ଯେଉଁ ମରିଛନ୍ତି, ପ୍ରାଣୀ ସମ୍ପଦ ତାଙ୍କର ଯେଉଁ କ୍ଷତି ହେଇଛି ତାର ଭରଣା ମିଳୁନି। ସେଥିପାଇଁ ଲୋକମାନେ ବିଚାର କରିବେ। ସେଇଟା ଆମେ ଷ୍ଟେଟମେଣ୍ଟ ଏବେ ଦେବାଟା ଠିକ୍। ଆହୁରି ଅଧିକ କ୍ରିୟାଶୀଳ ହେବାର ଆବଶ୍ୟକ। ଯେତିକି ବର୍ତ୍ତମାନ ସରକାର ଚାଲିଛି ଯେଉଁ ମନ୍ଥର ଗତିରେ, ଆହୁରି କ୍ରିୟାଶୀଳ ହେବାର ଆବଶ୍ୟକ। ସେ ହେବ, ସେମାନେ ସବୁଜ କରିଥିଲେ, ଗେରୁଆ କରିବେ, ଆଙ୍କ ସରକାର ଆସିଲା, ତେଣୁ ସେଥିରେ କିଛି ନୂତନତ୍ୱ ନାହିଁ। ସେମାନେ କେନ୍ଦ୍ର ଯୋଜନାକୁ ମାରିଦେଇ ଏ ଯେଉଁ ହଡ଼ପ କରିକି ନିଜ ନାଁରେ କରିଥିଲେ ବିଜୁ ଜନତା ଦଳ। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ବର୍ତ୍ତମାନ ଆସି ତାର ରଙ୍ଗ ଲିଭା କାମ ସବୁ ଚାଲିଛି। ରଙ୍ଗ ଯେତେବେଳେ ସରିବ, ତାପରେ ସେ ତାଙ୍କ ରଙ୍ଗ ମାରିବେ।